ବାହାରିବ ସମାଧାନର ବାଟ ନା ପୁଣି ଜଟିଳ ହେବ ବାବୁସାନ ବିବାଦ? ତୃପ୍ତି ବାବୁସାନ ପ୍ରକୃତି ସମୀକରଣରୁ ହଟିଯିବ କି ପ୍ରକୃତିଙ୍କ ନାଁ? ପୁଣି ବାବୁସାନ ତୃପ୍ତିଙ୍କ ପାରିବାରିକ ଜୀବନ ହୋଇଯିବ କି ସ୍ୱାଭାବିକ? କାରଣ ଆଶଙ୍କା କରାଯାଉଛି ଯେ ନିକଟରେ ଭାଇରାଲ ହୋଇଥିବା ପ୍ରକୃତି ବାବୁସାନଙ୍କ ଅନ୍ତରଙ୍ଗ ଆଳାପ ତୃପ୍ତି ବାବୁସାନ ଦାମ୍ପତ୍ୟ କଳି ସମାଧାନ ବାଟରେ ସୃଷ୍ଟି କରିପାରେ ବାଧା।
ସମାଧାନ ପୁରା ବାଟ ବାହାରି ପଡ଼ିଲା। ଖୁବ୍ ଶୀଘ୍ର ସମାଧାନ ହେବ, ଆଉ ଡେରି ନାହିଁ।
ତୃପ୍ତି ତାଙ୍କ ଦେଇଥିବା ଏତଲା ପ୍ରତ୍ୟାହାର କରିବେ ବୋଲି କିଛି ବାଟ ବାହାରିଛି କି?
ସମ୍ପୂର୍ଣ୍ଣ, ହଁ, ପ୍ରତ୍ୟାହାର କରିବେ।
କେବେ ସୁଦ୍ଧା ପ୍ରତ୍ୟାହାର ହେବ?
ବହୁତ ଜଲ୍ଦି, ବହୁତ ଜଲ୍ଦି।
ସମାଧାନ ହୋଇଯିବ କି ବାବୁସାନ ତୃପ୍ତି ବିବାଦ? ପୁଣି ସୁଖଦ ମୁହୂର୍ତ୍ତ ବିତାଇବେ କି ପତିପତ୍ନୀ? ମନ ପରଦାରୁ ପ୍ରକୃତିଙ୍କ ପ୍ରତିଛବିକୁ ହଟାଇ ପାରିବେ କି ତୃପ୍ତି? ବାବୁସାନ ବିବାଦର ଆପୋଷ ସମାଧାନ ହୋଇଯିବା ନେଇ ମଧ୍ୟସ୍ଥଙ୍କ ସଂକେତ ପରେ ଏଭଳି କିଛି ଆଶଙ୍କାକୁ ଏଡ଼ାଇ ଦେଇ ହେଉନି। କାରଣ ଏହି ଆଶଙ୍କାକୁ ଜନ୍ମ ଦେଇଛି ଭାଇରାଲ ହୋଇଥିବା ବାବୁସାନ ପ୍ରକୃତିଙ୍କ ଅନ୍ତରଙ୍ଗ ବାର୍ତ୍ତାଳାପ। ଚର୍ଚ୍ଚା ହେଉଛି, ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବାବୁସାନ ପ୍ରକୃତିଙ୍କ ଅଡିଓକୁ ଅତି ଗୁରୁତ୍ୱର ସହ ନେଇଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି। କୁହାଯାଉଛି, ଭାଇରାଲ ହୋଇଥିବା ଅଡିଓ କାଳେ ଦୋହଲାଇ ଦେଇଛି ବାବୁସାନ ତୃପ୍ତିଙ୍କ ଦାମ୍ପତ୍ୟର ଭିତ୍ତିଭୂମିକୁ। ଯେଉଁଥିପାଇଁ ତୃପ୍ତିଙ୍କ ମୁହଁରୁ ଆପେ ଉତୁରି ଆସିଛି ପଦିଏ କଥା, "I will wait and watch." ଗୋଟିଏ ପଟେ ଦାମ୍ପତ୍ୟ କଳିର ଆଶୁ ଓ ଆପୋଷ ସମାଧାନ ପାଇଁ ଲାଗି ପଡ଼ିଛନ୍ତି ବାବୁସାନଙ୍କ ନିକଟତମ ମହଲ। ଦୁଇ ପରିବାରର ସମ୍ପର୍କୀୟଙ୍କଠାରୁ ଆରମ୍ଭ କରି ସିନେ ନିର୍ଦ୍ଦେଶକ ଉଭୟ ବାବୁସାନ ଓ ତୃପ୍ତିଙ୍କ ଘରକୁ ଘନ ଘନ ଯାଇ କଥା ହେଉଛନ୍ତି, ବିବାଦର ସମାଧାନ ପାଇଁ ମନାଉଛନ୍ତି। ମିଡିଆରେ ବି ମନ୍ତବ୍ୟ ରଖୁଛନ୍ତି ଯେ ବୁଝାମଣା ହୋଇଯିବ ଘର କଳି। ଆଉ ଗୋଟିଏ ପଟେ ତୃପ୍ତିଙ୍କ ଏତଲା ଆଧାରରେ ପୋଲିସ ତଦନ୍ତକୁ ଆଗେଇ ନେଉଛି। ବାବୁସାନଙ୍କ ବିରୋଧରେ ଲାଗିଥିବା କଡ଼ା ଦଫା ଅନୁସାରେ ତଦନ୍ତ ପ୍ରକ୍ରିୟାକୁ କରୁଛି ତ୍ୱରାନ୍ୱିତ। ବାଧ୍ୟ ହୋଇ ବାବୁସାନଙ୍କୁ ଥାନାରେ ହାଜର ହେବାକୁ ପଡ଼ିଛି। ଆଉ ପୋଲିସ ଜେରାର ସମ୍ମୁଖୀନ ବି ହୋଇଛନ୍ତି ଷ୍ଟାର ସନ୍।
ଅଡୁଆ ସୃଷ୍ଟି କରିପାରେ ଅଡିଓ। ଦାମ୍ପତ୍ୟରେ ଉଠିଥିବା ଝଡ଼ ପ୍ରଶମିତ ହେବା ପରିବର୍ତ୍ତେ ହୋଇପାରେ କ୍ଷିପ୍ର। ଏ ବିବାଦର ଏପିସୋଡ the end ଯେତିକି ସହଜ ମନେ ହେଉଛି ତାହା ହୋଇନପାରେ, କାରଣ ବାବୁସାନ ଓ ପ୍ରକୃତିଙ୍କ ଭିତରେ ଥିବା ଅଡିଓର ବାର୍ତ୍ତାଳାପ ଶୁଣି ସାରିଛନ୍ତି ତୃପ୍ତି, ଯାହା ଆଗକୁ ଜଟିଳ ପରିସ୍ଥିତି ସୃଷ୍ଟି କରିପାରେ।
ବିବାଦକୁ ନେଇ ସବୁ ସ୍ତରରେ ତନାଘନା ଚାଲିବା ସହ ସମାଧାନର ବାଟ ବାହାରିବା ଆଶା କରାଯାଉଛି। କିନ୍ତୁ ଏହାରି ଭିତରେ ସୋସିଆଲ ମିଡିଆରେ ଆତ୍ମପ୍ରକାଶ କରିଥିବା ବାବୁସାନ ପ୍ରକୃତିଙ୍କ ଅଡିଓ ତୃପ୍ତିଙ୍କ ମନକୁ ଆନ୍ଦୋଳିତ କରିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।